ରାଜ୍ୟସ୍ତରୀୟ କ୍ରିକେଟ ଖେଳରେ ମହେନ୍ଦ୍ର ଭତରା। ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀ ଧନୁଆର ଦଶମ ଶ୍ରେଣୀ ଛାତ୍ର ମହେନ୍ଦ୍ର ଭତରା ଆଜି ରାଜ୍ୟସ୍ତରୀୟ କ୍ରିକେଟ ଖେଳ ସମ୍ବଲପୁରରେ ଅଂଶଗ୍ରହଣ କରିବା ପାଇଁ ଚୟନ ହୋଇଛନ୍ତି। ଆଜି ସକାଳେ ଖେଳ ଶିକ୍ଷକ ମନୋଜ କୁମାର ପ୍ରଧାନ ମହେନ୍ଦ୍ର ଭତରା ବସ୍ ଯୋଗେ ସମ୍ବଲପୁର ମୁଖେ ଗଲେ। କୋଷାଗୁମୁଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ମହେନ୍ଦ୍ରକୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ପ୍ରଦାନ କଲେ। ଏହି ଖବର ପାଇଁ ମାଝୀ ଧନୁଆ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦ୍ରୀନାରାୟଣ ବିଶ୍ୱାଳଙ୍କ କର୍ମଠ ଜୀବନ ଓ ଛାତ୍ରଙ୍କ ପ୍ରତି ଅହେତୁକ ପରିଶ୍ରମ ପିଲାଙ୍କୁ ଆଗେଇ ନେବାରେ ସାହାଯ୍ୟ କରୁଛି। ବିଦ୍ୟାଳୟର ଶିକ୍ଷକ ମଧୁସୂଦନ ସାହୁ, ପ୍ରସନ୍ନଜିତ ମାଝୀ, ରବୀନ୍ଦ୍ର କୁମାର ପଟ୍ଟନାୟକ, ବିଶ୍ୱନାଥ ସ୍ୱାଇଁ, ରଣବିଜୟ କୁମାର ରାମ, ତ୍ରିଲୋଚନ ପ୍ରଧାନ, ତାରିଣୀ ଚରଣ ମାଝୀ, ଅନ୍ନପୂର୍ଣ୍ଣା ମିର୍ଗାନ, ସରପଞ୍ଚ ତଥା ମସ୍କୁଲ ବିଦ୍ୟାଳୟର ସଭାପତି ଦିନେଶ ପନକା ଶୁଭେଚ୍ଛା ଦେଇ ମହେନ୍ଦ୍ରଙ୍କୁ ବିଦାୟ ଦେଲେ। ନବରଙ୍ଗପୁର ଜିଲ୍ଲା ଭଳି ଅନୁନ୍ନତ ଅଞ୍ଚଳର ଆଦିବାସୀ ପିଲାଙ୍କର ଇଚ୍ଛା ଓ ଆଗ୍ରହକୁ ଆଖି ଆଗରେ ରଖି ଶିକ୍ଷକମାନଙ୍କର ସହଯୋଗ ପଞ୍ଚାୟତବାସୀ ବହୁତ ଖୁସି ଅନୁଭବ କରିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।